କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଦରଙ୍ଗାଯୋଡ଼ି ଗ୍ରାମର ମଙ୍ଗୁଳୁ ମୁଣ୍ଡା ପିତା ସ୍ୱର୍ଗତ ଗୋବିନ୍ଦ ମୁଣ୍ଡା ଦେହ ଭଲ ନାହିଁ ବୋଲି ସେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ଯାଇ ଚିକିତ୍ସା ପରେ ରେଫର ହେଲେ hi tech medical college hospital ଭୁବନେଶ୍ୱରକୁ। ସେଠାରେ ସେ ଚିକିତ୍ସିତ ହେଉଥିଲେ ମଧ୍ୟ ଆଶାକର୍ମୀ ଏଏନ୍ଏମ୍ ଦିଦି ଏପର୍ଯ୍ୟନ୍ତ ଦେଖିବାକୁ ଆସିନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ମେଡିକାଲ ଔଷଧ ଦେଇଥିଲେ ତାଙ୍କୁ ମଙ୍ଗୁଳୁ ମୁଣ୍ଡା ଖାଉଛନ୍ତି, କିନ୍ତୁ ଗରିବ ଶ୍ରେଣୀର ଓ ଆଦିବାସୀ ଲୋକଙ୍କର ପରିବାର ଅର୍ଥ ଅଭାବରୁ ଏବେ ତଳିତଳାନ୍ତ, ଚଳିବା କଷ୍ଟଦାୟକ ହୋଇଯାଇଛି। ଏହି ପରିବାରକୁ ଧନୀ ଜିଲ୍ଲାରେ ଗୋଟେ ଆଦିବାସୀ ପରିବାର ଏହି ଅବସ୍ଥା। ଡିଏମ୍ଏଫ୍ ଟଙ୍କାରେ ଏତେ ଯୋଜନା ହେଉଛି, ହେଲେ ମଙ୍ଗୁଳୁ ମୁଣ୍ଡା କାଣିଚାଏ ଉପକୃତ ହେଲେନି। ମଦରଙ୍ଗାଯୋଡ଼ି ଗ୍ରାମ ପାଖରେ ଥିବା ଚୂନ ଖଣି ତଥା ଧୂଳି ଧୂଆଁ ଲାଗି ଅନେକ ଲୋକ ଏଠାରେ ଶ୍ୱାସ, ଯକ୍ଷ୍ମା, ଆଜମା ପରି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଉଛନ୍ତି। ପିଇବା ପାଣିରେ ଖଣିଜ ଆଇରନ୍, ଫ୍ଲୋରାଇଡ୍ ମାତ୍ରା ରହୁଛି। ପାଖରେ ଓଡ଼ିଶା ସରକାରଙ୍କ ନବରତ୍ନ କମ୍ପାନୀ ଓଏମ୍ସି ଖଣି ରହିଛି, ତଥାପି ଏପରି ଅବସ୍ଥା ଲାଗି ରହିଛି। ତେଣୁ ଏହି ଅଞ୍ଚଳରେ ଖଣି ଲାଗି ରୋଗରେ ପଡ଼ିଥିବା ଲୋକଙ୍କୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ତମ ନାଁ?
ସୁମି ମୁଣ୍ଡା।
ତମ ଗାଁ ନାଁ?
ମଦରଙ୍ଗାଯୋଡ଼ି।
ତମର କ'ଣ ହେଇଛି? ତମର ସ୍ୱାମୀ ମଙ୍ଗୁଳୁ ମୁଣ୍ଡାକୁ ଯେଉଁ ମେଡ଼ିକାଲ ନେଇଥିଲ, ତାପରେ ପୁଣି ଭୁବନେଶ୍ୱର ଶୁଣିଥିଲି, ତେଣୁକରି ମୁଁ ତମ ପାଖକୁ ଆସିଛି।
ଲିଭର ଖରାପ ବୋଲି କହିଲେ, ତାପରେ କେନ୍ଦୁଝରରେ ନେଇଥିଲି, ଲିଭର ଖରାପ ବୋଲି କହିଲେ। ତାପରେ ଲିଭର ଖରାପ ବୋଲି କହିଲେ ବେଳେ ସେଇ କେନ୍ଦୁଝରକୁ ନେଇଥିଲି, ସେଠୁ ପଠେଇଲେ ଭୁବନେଶ୍ୱର। ଭୁବନେଶ୍ୱରରେ କହିଲେ ଟିବି ହେଇଛି, ଟିବି ରୋଗ ବାହାରିଛି ବୋଲି କହିଲେ, ଆଉ ଲିଭର ବି ଖରାପ ହେଇଛି ବୋଲି କହିଲେ। ନା ସେମାନେ କିଛି କାମ କରିପାରିବେନି।
ତମେ କେମିତି ଚଳୁଛ ବର୍ତ୍ତମାନ?
ବହୁତ ହଇରାଣରେ ଚଳଉଛେ ମୁଁ।
ଆଉ?
ଆଉ କିଛି ମୁଁ ଇଆଡ଼େ ସିଆଡ଼େ ଖଟି କରି ଛୁଆଗାକୁ ଦଉଛେ ଖାଇବାକୁ। ବହୁତ ହଇରାଣରେ ଚଳଉଛେ। ଘରେ ଟିକେ ପଇସା ନାହିଁ, କିଛି ନାହିଁ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।